ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ବରଗଡ଼ ପରେ ନୂଆପଡ଼ାରେ ବିଜୁ ଏକ୍ସପ୍ରେସର ଲୋକାର୍ପଣ ସହିତ 765 କୋଟି ଟଙ୍କାର 17ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ନବୀନ କହିଛନ୍ତି କି ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଜୁ ଏକ୍ସପ୍ରେସୱେ ରାସ୍ତା ନୁହେଁ, ଜୀବନ ରେଖା। ବିଜୁବାବୁଙ୍କର ଲକ୍ଷ୍ୟ ଥିଲା ସଶକ୍ତ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ଗସ୍ତରେ ନବୀନ। ପ୍ରଥମେ ବରଗଡ଼ ଜିଲ୍ଲା ସୋହେଲା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ନବୀନ। ସେଠାରେ 56 କୋଟି 67 ଲକ୍ଷ ଟଙ୍କାର 149ଟି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସେହିପରି 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ନବୀନ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କହିଛନ୍ତି, ବିଜୁ ଏକ୍ସପ୍ରେସୱେ ରାସ୍ତା ନୁହେଁ, ଜୀବନରେଖା। ବିକାଶର ନୂଆ ଇତିହାସ ଲେଖିବ ବିଜୁ ଏକ୍ସପ୍ରେସୱେ। ପ୍ରକଳ୍ପରେ ଲୋକଙ୍କର ସହଯୋଗ ପାଇଁ ଧନ୍ୟବାଦ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଏକ୍ସପ୍ରେସୱେ କାମ ବିଜୁବାବୁ ଆରମ୍ଭ କରିଥିଲେ। ବିଜୁବାବୁଙ୍କର ସ୍ୱପ୍ନ ଥିଲା ସୁସ୍ଥ ଓଡ଼ିଶା। 1993 ମସିହାରେ ଆରମ୍ଭ କରିଥିଲେ ରାସ୍ତା କାମ। ସମ୍ବଲପୁର ରାଉରକେଲା ରାସ୍ତା କାମ ଆରମ୍ଭ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରାଯାଇଥିଲା। ଓଡ଼ିଶା ବିଧାନସଭା ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବରିଷ୍ଠ ବିଧାୟକମାନେ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଡମଣା ଛକରୁ ପ୍ରେସ୍ ଛକ କାଳୀମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ସାଇକେଲ ରାଲିରେ ଶହ ଶହ ଯୁବକ, ଉତ୍ତରାଞ୍ଚଳର ସ୍ଥାନୀୟ କର୍ପୋରେଟର ଯୋଗ ଦେଇଛନ୍ତି। ସେହିପରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ନେତୃତ୍ୱରେ ମଧ୍ୟ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱର ଫରେଷ୍ଟ ପାର୍କ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ସଞ୍ଜୟ ଦାସବର୍ମା, ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ବିଜୁବାବୁଙ୍କର ନୀତି ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀ ଅବସରରେ ଏହାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡାକୋଟାକୁ ଦେଖି ବିଜୁବାବୁଙ୍କ ବୀରତ୍ୱକୁ ମନେ ପକାଇବେ ଲୋକେ। ବିଜୁବାବୁଙ୍କର ପ୍ରିୟ ଡାକୋଟା ଏବେ ସବୁ ଓଡ଼ିଆଙ୍କର ପ୍ରିୟ ହୋଇ ରହିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ବିମାନ ଥିଲା ଖୁବ୍ ଚର୍ଚ୍ଚାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା କୋଲକାତା ବିମାନ ବନ୍ଦରରେ ଭଗ୍ନ ଅବସ୍ଥାରେ ପଡ଼ିଥିଲା, ଯାହାକୁ ଭୁବନେଶ୍ୱରକୁ ଆଣି ପ୍ରତୀକ ସ୍ମାରକୀ ଭାବରେ ସଜାଇଛନ୍ତି ରାଜ୍ୟ ସରକାର। କୋଲକାତାରୁ ସଡ଼କ ପଥରେ ଡାକୋଟାକୁ ଅଣାଯିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାକୁ ନୂଆ ରୂପ ଦିଆଯାଇଛି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଉଠିଲା ବିମାନ। ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଉଡ଼ିଲା ବିମାନ। ଆଜି ସକାଳ 9ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଙ୍ଗେଇଲୁଣ୍ଡାରୁ ବିମାନର ଶୁଭାରମ୍ଭ କରିଥିଲେ। ବିମାନରେ ଆସିଥିବା 4 ଜଣ ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ 11ଟା 10 ମିନିଟ୍ ସମୟରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ବିମାନ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ରିବନ କାଟି ବିମାନ ଚଳାଚଳକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ବିଧାୟକ, ସାଂସଦ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ବିଜୁ ଜୟନ୍ତୀ ଅବସରରେ ପୁଷ୍ପମାଲ୍ୟ ଦେଇ ପୁଣି ପ୍ରତିକ୍ରିୟା ରଖିଥିଲେ ଦୀପାଳି ଦାସ। କ୍ରାଇମବ୍ରାଞ୍ଚ ତଦନ୍ତ ବିଳମ୍ବରେ ହୋଇଥିଲେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଆମ ପରିବାରକୁ ନ୍ୟାୟ ମିଳିବା ନେଇ ଆଶା ରଖିଛୁ।
ନବ ଦାସଙ୍କର ଅକାଳ ବିୟୋଗ ପରେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି ଦାସ। କହିଛନ୍ତି, କିଏ ଏଠାରେ ଲଢ଼ିବେ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ବିଜୁ ଜୟନ୍ତୀ ଅବସରରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭେଟରାନ ସ୍ପୋର୍ଟସ ପର୍ସନ ଆସୋସିଏସନ ପକ୍ଷରୁ ଆନନ୍ଦ ଭବନଠାରୁ ଏକ ମିନି ମାରାଥନ ଆୟୋଜିତ ହୋଇଛି। ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ଏକ ୱାକଥନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିଥିଲା। ଏହି ସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ରଞ୍ଜିତ କୁମାର ରଥ, କିଶୋର ହୋତା, ସତ୍ୟଞ୍ଜୀବ ମିଶ୍ର, ଧୀରେନ୍ଦ୍ର ନାରାୟଣ ପଣ୍ଡା, ସରପଞ୍ଚ ମହେନ୍ଦ୍ର ଜଗଦଲା ପ୍ରମୁଖ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି ଅବସରରେ ଭଦ୍ରକରେ ଏକ ସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କର ଅଫିସ ନିକଟରୁ ଏହି ସାଇକେଲ ଶୋଭାଯାତ୍ରା ବାହାରି ଚରମ୍ପା ପର୍ଯ୍ୟନ୍ତ ଯାଇଥିଲା। ଦୀର୍ଘ 5 କିଲୋମିଟର ସାଇକେଲ ଶୋଭାଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବିଜେଡି କର୍ମୀ ଓ ଭଦ୍ରକବାସୀ ସାମିଲ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଏହି ସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବିଜୁ ଜୟନ୍ତୀ ଉପଲକ୍ଷେ ଭଦ୍ରକ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କର ସମେତ ଭଦ୍ରକ ବିଧାୟକ, ସାଂସଦ ଓ ବରିଷ୍ଠ ବିଜେଡି ନେତାମାନେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁ ଜୟନ୍ତୀ ଅବସରରେ ଭଦ୍ରକର ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ବିଜୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ପୁରୀ ବିଜେଡି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ଶତାଧିକ ବିଜେଡି କର୍ମୀ ଦୀପଦାନ ପରେ ସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଆଜି ବି ବିଜେଡିର ଦୁଇ ଗୋଷ୍ଠୀ ପର୍ଯ୍ୟାୟକ୍ରମେ ପାଳନ କରିଥିଲେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଗୋଟିଏ ପଟେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଏବଂ ଅନ୍ୟପଟେ ବିଜେଡି ରାଜ୍ୟ ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କର ନିଜର ସମର୍ଥକଙ୍କୁ ଧରି ପାଳିଛନ୍ତି ବିଜୁ ଜୟନ୍ତୀ। ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ 18 ନଳାରୁ ବିଜେଡି ପାର୍ଟି ଅଫିସ ପର୍ଯ୍ୟନ୍ତ ସାଇକେଲ ରାଲି ବାହାରିଥିବା ବେଳେ ସୁଭାଶିଷ ଖୁଣ୍ଟିଆ ମାର୍କେଟ ଛକରୁ ମେଡିକାଲ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ସାଇକେଲ ରାଲି କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଅନୁଷ୍ଠିତ ହୋଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। ଚମ୍ପୁଆର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଓ ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ଚମ୍ପୁଆ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଚମ୍ପୁଆ ଏନ୍ଏସି, ଯୋଡ଼ା ମ୍ୟୁନିସିପାଲିଟିର ସମସ୍ତ ନିର୍ବାଚିତ ସଦସ୍ୟ ତଥା ଚମ୍ପୁଆ ଉପଖଣ୍ଡର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳ ପକ୍ଷରୁ ଅଧିକ ସଶକ୍ତ କରିବାକୁ ଉପସ୍ଥିତ ନେତା ଓ କର୍ମୀ ଶପଥ ନେଇଥିଲେ। ପଞ୍ଚାୟତରାଜ ଦିବସରେ ବିଜେପିର ପ୍ରତିବାଦ କାର୍ଯ୍ୟକ୍ରମ। ଆଜି ବିଜେପି ଭ୍ରଷ୍ଟାଚାର ଦିବସ ପାଳନ କରୁଛି। ଏନେଇ ଭୁବନେଶ୍ୱର ସଂଗ୍ରହାଳୟ ସମ୍ମୁଖ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିଛନ୍ତି ବିଜେପି ନେତା ଓ କର୍ମୀ। ରାଜ୍ୟର 314 ବ୍ଲକ ଆଗରେ ବିଜେପି ଏହି ପ୍ରତିବାଦ ଦିବସ ପାଳନ କରୁଛି। ଗତକାଲି ବିଜେପି କର୍ମୀମାନେ ସବୁ ଏସ୍ପିଙ୍କର ଅଫିସ ଆଗରେ ମଧ୍ୟ ଆନ୍ଦୋଳନ କରିଥିଲେ। ଲୋୟର ପିଏମ୍ଜିରେ ବିଜେପି ଯୁବମୋର୍ଚ୍ଚାଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଥିଲେ। ବାଲେଶ୍ୱରରେ ବିଜେପିର ପ୍ରତିବାଦ ଧାରଣା ପାଳିତ ହୋଇଛି। ବିଜୁ ଜନତା ଦଳର ଶାସନ କାଳରେ ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଜେପି ପକ୍ଷରୁ ଜିଲ୍ଲାର ଥିବା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭ୍ରଷ୍ଟାଚାର ଦିବସ ପାଳନ କରୁଛି ଦଳ। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ କଳାବ୍ୟାଚ ପରିଧାନ କରି ଧାରଣା ଦେଇଛନ୍ତି ବିଜେପି ନେତାମାନେ। ଏନେଇ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବ ନେତା ମାନସ ଦତ୍ତଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ ନେତ୍ରୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଓ ମନରେଗା ଦୁର୍ନୀତି, ଅର୍ଥ କମିଶନଙ୍କ ଟଙ୍କା ହଡପ କଥା ଉଠାଇଥିଲେ। ଜଗତସିଂହପୁର ବିଜେପି ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ଦିବସ ପାଳିତ ହୋଇଯାଇଛି। ଗୋଟିଏ ପଟେ ସାରା ରାଜ୍ୟରେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିବା ବେଳେ ବିଜେପି ଭ୍ରଷ୍ଟାଚାର ଦିବସ ପାଳନ କରିଛି। ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଆଜି ଭ୍ରଷ୍ଟାଚାର ଦିବସ ପାଳନ କରାଯାଇଛି। ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀ ଓ ନେତାମାନେ ସକାଳୁ ଧାରଣାରେ ବସି ରହିଥିଲେ। ରାଜ୍ୟରେ ଦୁର୍ନୀତି ବଢ଼ି ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ମନରେଗା ଆଦି ସମସ୍ତ ଯୋଜନାରେ ବ୍ୟାପକ ଅର୍ଥ ହେରଫେର ହେଉଥିବା ବିଜେପି ଅଭିଯୋଗ କରିଛି। ବ୍ଲକଗୁଡ଼ିକର ଦୁର୍ନୀତିର ଗନ୍ତାଘର ପାଲଟିଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରତିବାଦରେ ଭଦ୍ରକ ଜିଲ୍ଲା ବିଜେପି ଦଳ ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ପାଳନ ହୋଇଛି ଭ୍ରଷ୍ଟାଚାର ଦିବସ। ଭଦ୍ରକ ବିଧାନସଭା କ୍ଷେତ୍ରରେ ବିଜେପି ନେତା ଡାକ୍ତର ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନେ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ 5ଟି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତାମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ମନରେଗାରେ ଦୁର୍ନୀତି, ଅର୍ଥ କମିଶନଙ୍କର ଟଙ୍କା ହଡପ, ପାଇଖାନା ଦୁର୍ନୀତି ଓ ରାସନ କାର୍ଡ ଦୁର୍ନୀତି ନେଇ ଅଭିଯୋଗ କରିଛି ବିଜେପି। ରାଉରକେଲାରେ ଗ୍ୟାସ୍ ଲିକ୍ ଯୋଗୁଁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ରାଉରକେଲା ସହର ରେଲୱେ କଲୋନୀର ଛୋଟା ପାର୍କ ନିକଟରେ। ଗ୍ୟାସ୍ ଟାଙ୍କିଗୁଡ଼ିକୁ ଓହ୍ଲାଇବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇଯାଇଥିଲା। ତେବେ ନିକଟରେ ଏକ ଚୁଲା ଜଳୁଥିବାରୁ ଏଥିରେ ନିଆଁ ଲାଗିଯାଇଥିଲା। ଫଳରେ ସେଠାରେ କାମ କରୁଥିବା 4 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ ନିକଟ ଆଇଟିଆଇ ଛକ ନିକଟରେ ଷ୍ଟାଚ୍ୟୁ ଅଫ୍ ସାଙ୍କ୍ଟିଟିକୁ ଅନାବରଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାମାନୁଜାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଥିବା ବେଳେ ଶ୍ରୀକ୍ଷେତ୍ର ଭଳି ଏକ ପବିତ୍ର ଭୂମିରେ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ଏହି ଅବସରରେ ଯଦୁଗିରି ଯଥିରାଜା ମଠ ତରଫରୁ ଛକ ଏବଂ ଏହି ଅଞ୍ଚଳକୁ ରାମାନୁଜାଚାର୍ଯ୍ୟଙ୍କ ନାମରେ ନାମିତ କରାଯିବାକୁ ଦାବି କରାଯାଇଛି। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲିଖିତ ବାର୍ତ୍ତାକୁ ମଧ୍ୟ ପଠନ କରାଯାଇଥିଲା।
हाय, ये
Hi, smoothie.
ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ମହିଳା କାର୍ ରାଲି ଅନୁଷ୍ଠିତ ହୋଇଯାଇଛି। କଟକ ଫୁଲନଖରାଠାରୁ ଏ ରାଲି ବାହାରି ପିପିଲି ସାତଶଙ୍ଖ ପାମ୍ ଭିଲେଜ ପର୍ଯ୍ୟନ୍ତ ଆସିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳାମାନେ କାର୍ ଡ୍ରାଇଭ୍ କରି ଶୃଙ୍ଖଳିତ ଭାବରେ ପାମ୍ ଭିଲେଜରେ ପହଞ୍ଚିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଆୟୋଜକଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିବା ବେଳେ କଳିଙ୍ଗ ବୀରଙ୍ଗନା ସମ୍ମାନରେ ଅପର୍ଣ୍ଣା ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଅପର୍ଣ୍ଣା ନାୟକ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ଅହରହ ଉଦ୍ୟମ ଜାରି ରଖିଥିବା ବେଳେ ମହିଳାମାନେ ନିଜର ଅସ୍ତିତ୍ୱକୁ ଜାଣିବା ସହିତ ନିଜର ପରିଚୟ ସୃଷ୍ଟି କରିବା ପାଇଁ ମହିଳାମାନଙ୍କୁ ସଚେତନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମିଶନ ଶକ୍ତି ବିଭାଗ ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖଙ୍କର ଆତ୍ମନିର୍ଭରଶୀଳତା ଲକ୍ଷ୍ୟରେ ବ୍ୟବସ୍ଥା କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନାରେ ଆଇସ୍କ୍ରିମ୍ ପାର୍ଲର ଏବଂ ଏଗ୍ରି ମିଲ୍ର ଶୁଭାରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ସିଡିଓ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ନିହାର ରଞ୍ଜନ କହର ପ୍ରମୁଖ ଉପସ୍ଥିତ ରହିଥିଲେ। ଡେପୁଟି ସିଓ ଓର୍ମାସ ଯୁବରାଜ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ମେସିନ୍ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।